ଭୟରୁ ସତର୍କ, ସତର୍କରୁ ସୁରକ୍ଷା ଆମରି ହାତରେ। ସମୟ ଆଉ ପରିସ୍ଥିତି ସଦାବେଳେ ବଦଳୁଥାଏ, ହେଲେ ବେଳେବେଳେ ଲାଗୁଛି ଆମେ ଠିକ୍ ବୁଝୁଛେ, ଆଉ ବେଳେବେଳେ ଲାଗୁଛି କିଛି ବୁଝୁଛେ ଆଉ କିଛି ବୁଝିବା ପାଇଁ ବାକି ଅଛି। ପୁଣି ବେଳେବେଳେ ଲାଗୁଛି ଆଦୌ ବୁଝେନି, ଆଉ ବେଳେବେଳେ ଲାଗେ ଯାହା ବୁଝିଛେ ସବୁ ଭୁଲ ହିଁ ବୁଝିଛେ। ଜୀବନ ଆଉ ମୃତ୍ୟୁ ମଝିରେ ଛନ୍ଦି ହୋଇଯାଇଥାଏ ସମୟ, ଆଉ ଏହି ସମୟରେ ଲଢ଼େଇ ବହୁତ ଲମ୍ବା ହୋଇଥାଏ। ଆମେ କ'ଣ ଭାବୁଛେ ଏ ଯୁଦ୍ଧ ସରିଗଲା? ନା, ଏଇ ମାତ୍ର କେତୁଟା ଦିନର ଛାୟା ଯୁଦ୍ଧ ଥିଲା। ଏବେ ସମ୍ମୁଖ ଯୁଦ୍ଧ ପାଇଁ ସଜାଗ ହୁଅ। ଆବଶ୍ୟକତାର ଅନ୍ତ ନାହିଁ। ଇଚ୍ଛା ସବୁବେଳେ ଆବଶ୍ୟକତା ଆଡ଼କୁ ହିଁ ମାଡ଼ି ଚାଲିଥାଏ। ଏ ସଂସାରରେ ଦୁଃଖ ଆଉ ସୁଖ ଭରି ପଡ଼ିଛି, ହେଲେ ପ୍ରକୃତ ବ୍ୟକ୍ତି ସିଏ ଯାହାର ମାନବିକତାକୁ ହିଁ ଅସ୍ତ୍ର କରିଥାଏ। ସେ ତା ଇଚ୍ଛା ବିରୁଦ୍ଧରେ କେବେ କିଛି କରେ ନାହିଁ କି ଇଚ୍ଛା ସପକ୍ଷରେ ବି କେବେ ଯାଏ ନାହିଁ। ତାକୁ କିଛି ପାଇବାକୁ ଆଉ କିଛି କରିବାକୁ ହେଲେ ମାନବିକତାର ସାହାଯ୍ୟ ନେଇଥାଏ। ତେଣୁ ଲୋଭ କରିଲେ ଆବଶ୍ୟକ ବଢ଼େ, ଆଉ ଲୋଭକୁ ଛାଡ଼ିଦେଲେ ତ୍ୟାଗ ବଢ଼େ, ଆଉ ତ୍ୟାଗରେ ହିଁ ସମ୍ମାନ ମିଳିଥାଏ। ଧନ୍ୟବାଦ।